ଉପନିର୍ବାଚନରେ ସଫଳତାକୁ ନେଇ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ଏ ନିର୍ବାଚନ ବିଜେଡି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ବିଜେଡି ଜିତିବାର ମୂଳମନ୍ତ୍ର ନବୀନ ମନ୍ତ୍ର ଏବଂ ତା ସହିତ ବିକାଶ ଆଉ ସୁଶାସନ।
ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ଗୋଟେ ଆମ ପାଇଁ ବହୁତ ଚ୍ୟାଲେଞ୍ଜ ଥିଲା, କାରଣ ଆମେ ଯେତେବେଳେ ନିର୍ବାଚନ ଲଢ଼ିବା ପାଇଁ ଗଲୁ ସେତେବେଳେ ଆମେ 2019 ନିର୍ବାଚନ ଅନୁସାରେ ପ୍ରାୟ 13,000 ଭୋଟରେ ଆମେ ବିଧାନସଭାରେ ପଛରେ ଥିଲୁ ଏବଂ ପ୍ରାୟ 18,000 ପାଖାପାଖି ଭୋଟରେ ଆମେ ପଛରେ ଥିଲୁ। ତେଣୁକରି ଆମ ପାଇଁ ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଏବଂ ସ୍ୱର୍ଗତ ବିଧାୟକ ମଙ୍ଗୁ ବାବୁ, ତାଙ୍କର ମଧ୍ୟ ଲୋକ ସମ୍ପର୍କ ଭଲ ଥିଲା ଏବଂ ସେ ମଧ୍ୟ ଯେତେବେଳେ ପରଲୋକ ହେଲେ, ତାଙ୍କ ପରିବାରର ପୁଅ ଯେତେବେଳେ କ୍ୟାଣ୍ଡିଡେଟ୍ ହେଲେ ସେତେବେଳେ ତାଙ୍କ ସପକ୍ଷରେ ମଧ୍ୟ ଗୋଟେ ସିମ୍ପାଥି ଥିଲା। ଏସବୁ କଥାକୁ କାଟିକି ଆମେ ଯେଉଁ ଆଜି ବିଜୟ ହାସଲ କଲୁ, ୟା ପଛରେ କେବଳ ଗୋଟିଏ ତାର ସିକ୍ରେସି ହେଉଛି କି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା ଅଛି, ସେ ଯେଉଁ ବିକାଶମୂଳକ କାର୍ଯ୍ୟ ସମଗ୍ର ରାଜ୍ୟରେ କରୁଛନ୍ତି ଏବଂ ଯେଉଁ ସୁଶାସନ ରହିଛି ତାରି ଉପରେ ବିଶ୍ୱାସ କରିକି ଲୋକମାନେ ଆମକୁ ଏ ନିର୍ବାଚନରେ ଜିତେଇଛନ୍ତି।